ମୋଦି ପିନ୍ଧିଛନ୍ତି ପ୍ଲାଷ୍ଟିକ୍ ଜ୍ୟାକେଟ୍। ଆପଣମାନେ ହୁଏତ ବିଶ୍ୱାସ କରିପାରୁନଥିବେ, କିନ୍ତୁ এই ଜ୍ୟାକେଟ୍ଟି ହେଉଛି ନିର୍ମାଣ କରାଯାଇଛି ପ୍ଲାଷ୍ଟିକ୍ରେ। ଏବଂ ବିଶେଷ ଭାବରେ ଯେତେବେଳେ ଆଜି ସଂସଦ ଭିତରକୁ ପ୍ରବେଶ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେହି ସମୟରେ ଏହି ଜ୍ୟାକେଟ୍କୁ ନେଇ ଚର୍ଚ୍ଚା କରାଯାଇଛି। ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦେବା ପାଇଁ ସଂସଦରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଭିତରେ ପ୍ରଧାନମନ୍ତ୍ରୀଙ୍କର ଜ୍ୟାକେଟ୍କୁ ନେଇ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଇଛି। ପ୍ରକୃତରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ କି ପ୍ରଧାନମନ୍ତ୍ରୀ ଯେଉଁ ଜ୍ୟାକେଟ୍ଟି ପିନ୍ଧିଛନ୍ତି ତାହା ହେଉଛି, ଯେଉଁ ନୀଳ ରଙ୍ଗର ଜ୍ୟାକେଟ୍ ରହୁଛି ତାହା ପ୍ଲାଷ୍ଟିକ୍ ବୋତଲରୁ ତିଆରି କରାଯାଇଛି। ପ୍ଲାଷ୍ଟିକ୍ର ଯେଉଁ ବୋତଲ ଗୁଡ଼ିକ ଖରାପ ହୋଇଯାଉଛି ତାକୁ ପୁନର୍ବ୍ୟବହାର କରାଯାଇ ଏହି ଜ୍ୟାକେଟ୍ଟିକୁ ବନାଯାଇଛି ବା ପ୍ରସ୍ତୁତ କରାଯାଇଛି। ବାଙ୍ଗାଲୋରରେ ଇଣ୍ଡିଆ ଏନର୍ଜି ୱିକ୍ରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଜ୍ୟାକେଟ୍ଟି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦିଆଯାଇଛି ଏବଂ କମ୍ପାନୀ ପକ୍ଷରୁ ଏହିପରି ଖରାପ ଯେଉଁ ନଷ୍ଟ ହୋଇଯାଇଥିବା ବୋତଲକୁ ନେଇ ଡ୍ରେସ୍ ବନେଇବାର ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ବିଶେଷ ଭାବରେ ଏହିପରି ଜ୍ୟାକେଟ୍ ବନେଇବା ପାଇଁ ପାଖାପାଖି 15ଟି ବୋତଲ ବ୍ୟବହାର ହୋଇଥାଏ। ତେବେ ପ୍ଲାଷ୍ଟିକ୍ ବୋତଲରେ ପ୍ରସ୍ତୁତ କରାଯାଇଥିବା ଜ୍ୟାକେଟ୍ଟିକୁ ରଙ୍ଗ କରିବା ପାଇଁ ଗୋଟିଏ ଡ୍ରପ୍ ବା ଗୋଟିଏ ବୁନ୍ଦା ପାଣିର ମଧ୍ୟ ବ୍ୟବହାର ହୋଇନଥାଏ। ରିସାଇକେଲରେ ବୋତଲରୁ ପ୍ରସ୍ତୁତ କରାଯାଇଥିବା ଏହି ଜ୍ୟାକେଟ୍ର ଦାମ ହେଉଛି 2000 ଟଙ୍କା।